ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ପୌରାଞ୍ଚଳରେ ନିର୍ବାଚନୀ ହିଂସା। ଭୋଟଦାନ ପ୍ରକ୍ରିୟା ଶାନ୍ତି ଶୃଙ୍ଖଳାରେ ଚାଲିଥିବା ବେଳେ ଏଜେଣ୍ଟଙ୍କୁ ମାଡ଼ ମାରିଲେ ଏଜେଣ୍ଟ। ଘଟଣାଟି 1 ନମ୍ବର ୱାର୍ଡର 3 ନମ୍ବର ବୁଥରେ ଘଟିଛି। ଏ ରାମବାବୁ ନାମକ ଏଜେଣ୍ଟ ଖାଇବା ପାଇଁ ରିଲିଭର ଦେବାବେଳେ ଅନ୍ୟ ଏକ ପ୍ରାର୍ଥୀର ଏଜେଣ୍ଟ ସଂଘବଦ୍ଧ ହୋଇ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ମାଡ଼ ଖାଇଥିବା ଏଜେଣ୍ଟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିବା ବେଳେ ଏନେଇ ଥାନା ଦ୍ୱାରସ୍ଥ ହେବ ଆହତ ଏଜେଣ୍ଟ ବୋଲି କହିଛନ୍ତି। ସେପଟେ ଉକ୍ତ ବୁଥ୍ ସମ୍ବେଦନଶୀଳ ବୋଲି ପ୍ରଶାସନ ସିସିଟିଭି ଲଗାଇଛି, ତଥାପି ଏପରି ଘଟଣା ଘଟିଯାଇଛି। ତେବେ ଏ ସମ୍ପର୍କରେ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ।
ଏ ରାମବାବୁ, ମୁଁ ରିଲାବରକୁ ଛାଡ଼ିବାକୁ ଯାଇଥିଲି ରାମବାବୁକୁ, ତୁ କି ପାଇଁ ଆସିବ ବୋଲି ମାରି ପକେଇଲା ଆଜ୍ଞା ଦି ଲୋକ। ଏ 1 ନମ୍ବର ୱାର୍ଡ ବୁଥରେ। ମୁଁ 1 ନମ୍ବର ୱାର୍ଡ। ସେ ଶିବାଇ କି ଆଉ ଜଣେ ସିନ ଆଜ୍ଞା, ଦି ଲୋକ। ସେ ପୋଲିସ ଅଛନ୍ତି, କିଏ କିଛି କରୁନାହାନ୍ତି ଆଜ୍ଞା। ପୋଲିସ ଭିତରେ ଅଛି, ପଦର ଅଛି, ମୋତେ ମାରି ପକେଇଲେ ଆଜ୍ଞା। ଆଜ୍ଞା, ମୁଣ୍ଡ ବେଶୀ ପେନ୍ ହେଉଛି ଏବେ, କେବେ ଗୋଟେ ଝିକି ଦେଉଛି ଆଜ୍ଞା, ଖାଇବା ଗୋଟେ ବେଶୀ ଝିକୁଛି ଏ ମାଲ। ମୋତେ ପଳା ବୋଲେ ଆଜ୍ଞା। ମୁଁ ଏଜେଣ୍ଟ ଆଜ୍ଞା, ଫୁଲର ପିନାପତ୍ର ଏଜେଣ୍ଟ। ମୁଇଁ ରେଲୱେରେ ମୁଁ ଛାଡ଼ିବାକୁ ଯାଇଥିଲି ଖାଇବା ପାଇଁ। ମୋତେ ମୁଁ କି ପାଇଁ ଗଲି ବୋଲେ ମାରି ପକେଇଲେ। ମୋର ଫାର୍ମ ମଧ୍ୟ ଅଛି, ଏଜେଣ୍ଟ ଫାର୍ମ ଭିତରେ ଖାଲିରେ ମାରି ପକେଇଲେ ଆଜ୍ଞା, ଖାଲିରେ ମାରିଲେ।
ଗଜପତିରୁ ଲୋକନାଥ ପଣ୍ଡାଙ୍କ ରିପୋର୍ଟ, IYA news.